ଷଷ୍ଠ ଶ୍ରେଣୀର ଭାଇ ଭଉଣୀଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ନୂତନ ବିଷୟ ଅଲମ୍ପିକ୍ କ୍ରୀଡ଼ା ପଢ଼ିବା, ଯାହାର ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ଦେଶ ଦେଶ ମଧ୍ୟରେ ମୈତ୍ରୀ ଏବଂ ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ କ୍ରୀଡ଼ା ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଏହି କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, ଏହା ଶରୀର ଗଠନ ତଥା ଶୃଙ୍ଖଳା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଦେଶ ଦେଶ ମଧ୍ୟରେ ମୈତ୍ରୀ କଲେ ମିତ୍ରଭାବ, ସଦ୍ଭାବ କଲେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଏ କ୍ରୀଡ଼ା ଆମର ମୁଖ୍ୟ ଭୂମିକା ଗ୍ରହଣ କରୁଛି, ମୁଖ୍ୟ ସ୍ଥାନ ନେଇଛି। ଏ କ୍ରୀଡ଼ା ଯୁବ ସମାଜକୁ ଅଗ୍ରଗାମୀ ହେବା ପାଇଁ ବା ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ। ତତ୍ ସହିତ ଶରୀର ଗଠନ ତଥା ଶୃଙ୍ଖଳା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତା ରଜ୍ଜୁ କହିଲେ ଏକତାର ରଜ୍ଜୁ କହିଲେ ସୂତ୍ର ବା ଦଉଡ଼ିରେ ବାନ୍ଧିକି ରଖିଥାଏ। ସେଥିପାଇଁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ାର ଉତ୍ସବମାନ ଆୟୋଜିତ ହେଉଛି। ଏସବୁ ଗୁଡ଼ିକ ମଧ୍ୟରେ ଅଲମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ବା ଦେଶ ଦେଶ ମଧ୍ୟରେ ହେଉଥିବା କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଏ, ଯେଉଁମାନେ ବିଜୟୀ ହୁଅନ୍ତି। ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଅଲମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଏ ଅଲମ୍ପିକ୍ କ୍ରୀଡ଼ା ପ୍ରାଚୀନ ଗ୍ରୀସ୍ ଦେଶରୁ ହିଁ ଜନ୍ମ ନେଇଥିଲା ବୋଲି କୁହାଯାଏ। ଖ୍ରୀଷ୍ଟପୂର୍ବ 776ରେ ସେହି ଦେଶରେ ପ୍ରଥମ କରି ଏହା ଅନୁଷ୍ଠିତ ହୋଇଥିଲା। ଏହାର ଆରମ୍ଭ ସମ୍ପର୍କରେ ନାନା ପ୍ରକାର କାହାଣୀ ବା ଗପ ମଧ୍ୟ ପ୍ରଚଳିତ ଅଛି। କେତେକ କହନ୍ତି, ସେତେବେଳେ ଗ୍ରୀସର ଅଲମ୍ପିଆ ନାମକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍ ପୂଜା ପାଉଥିଲେ। କେଉଁ ପାହାଡ଼ରେ ନା ଅଲମ୍ପିଆ ନାମକ ପାହାଡ଼ରେ। ତାଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଥରେ ଲେଖାଏଁ ସେଠାରେ ଏକ ବିରାଟ ମେଳାର ଆୟୋଜନ କରାହେଉଥିଲା। ଏ ମେଳାରେ ଯୋଗ ଦେବା ପାଇଁ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା। ଏହା ଅଲମ୍ପିକ୍ କ୍ରୀଡ଼ା ନାମରେ ପରିଚିତ ଥିଲା। ଆଉ କେହି କେହି କହନ୍ତି, ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଏହି ଅଲମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ାର ଆୟୋଜନ ହେଉଥିଲା। ଏହା 5 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏହା ମଧ୍ୟ ଗ୍ରୀକ୍ ଦେବତା ଜିଉସ୍ଙ୍କର ସମ୍ମାନାର୍ଥେ ବା ଜିଉସ୍କୁ ସମ୍ମାନ ଦେବା ପାଇଁ ଅନୁଷ୍ଠିତ ହେଉଥିଲା ଓ ଅଲମ୍ପିକ୍ ଏହା ପଡ଼ିଆରେ ଅନୁଷ୍ଠିତ ହୋଇଥିବାରୁ ଏହି କ୍ରୀଡ଼ାର ନାମ ଅଲମ୍ପିକ୍ କ୍ରୀଡ଼ା ରଖାଯାଇଥିଲା। ଆଜି ଆମେ ଜାଣିଲେ ଅଲମ୍ପିକ୍ କ୍ରୀଡ଼ାର ନାମକରଣ କାହିଁକି ହେଇଛି ବା ତା'ର ଅଲମ୍ପିକ୍ କ୍ରୀଡ଼ା ନାମ ହେବା ପଛରେ ତା'ର କାହାଣୀ କ'ଣ। ଆସନ୍ତାକାଲି ପିରିୟଡ଼ରେ ପୁଣି ଆମେ ଅନ୍ୟ ପଢ଼ିବା। ଏଇ ଯେତିକି ପଢ଼ିଲେ ତା'ର ଯେଉଁ ଶବ୍ଦାର୍ଥ ଅଛି, ବିପରୀତ ଅଛି, ତାକୁ ଟିକେ ଆମେ ଜାଣିନେବା। ଶବ୍ଦାର୍ଥ ହେଲା ମୈତ୍ରୀ ମିତ୍ରତା, ସଦ୍ଭାବ ଭଲ ଭାବ ବା ସୁସମ୍ପର୍କ, ଅଗ୍ରଗାମୀ ଆଗକୁ ଯିବା, ସହାୟକ ସହଯୋଗ, ରଜୁ ଦଉଡ଼ି, ଆନ୍ତର୍ଜାତିକ ଦେଶ ଦେଶ ମଧ୍ୟରେ, ପ୍ରଚଳିତ ଚାଲୁଛି, ସମ୍ମାନାର୍ଥେ ସମ୍ମାନ ନିମିତ୍ତ। ସେମିତି ବିପରୀତ ଅଛି ମୁଖ୍ୟ, ଗୌଣ, ଗ୍ରହଣ, ତ୍ୟାଗ, ସମ୍ମାନ, ଅସମ୍ମାନ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କାଳରେ ଜାଣିବା। ଧନ୍ୟବାଦ।